ମାଲ ସବୁ ଲୋଡ଼ କର, ଆମେ ନେଇକି ଯିବୁ ସବୁ କହିଲେ।
4 ଟନ୍ ବିସ୍ଫୋରକ ଲୁଟି ନେଇ କୁଆଡ଼େ ପଳାଇଲେ ନକ୍ସଲ ଦଳ? ବିସ୍ଫୋରକ ସହ ନକ୍ସଲପନ୍ଥୀଙ୍କ ସନ୍ଧାନରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ 2 ଦିନ ହେଲାଣି ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ବାଙ୍କୋ ଖଣି ସଂଲଗ୍ନ ଜଙ୍ଗଲରେ ମିଳିତ ଅପରେସନ ଚଳାଇଛନ୍ତି ଉଭୟ ରାଜ୍ୟର ପୋଲିସ ସହ ଝାଡ଼ଖଣ୍ଡର କୋବ୍ରା ବାହିନୀ ଓ ସିଆର୍ପିଏଫ୍। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆର୍ପିଏଫ୍ ଆଇଜି ଅମିତେନ୍ଦ୍ରନାଥ ସିହ୍ନା, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ରାଉରକେଲା ଏସ୍ପି ନୀତେଶ ୱାଘୱାନୀ ପ୍ରମୁଖ ଅପରେସନକୁ ନିରୀକ୍ଷଣ କରୁଛନ୍ତି। ସେପଟେ ଏହି ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛି ଏନ୍ଆଇଏ। ଗୁରୁବାର ରାଉରକେଲା ଏସ୍ପି ଅଫିସରେ ଏନ୍ଆଇଏ ଟିମ୍ ପହଞ୍ଚି ଡିଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।